ନ୍ୟୁଜ୍କୁ ସ୍ୱାଗତ। ମୋ ନାଁ ତାରିକ ହୁସେନ। ଆଉ ମୁଁ ଆଜି ଯେଉଁ ଭଦ୍ରକରେ ବନ୍ଦ ଓଡ଼ିଶା, ଅଲ୍ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି 10ଟା ସଂଘକୁ ନେଇକି, ତାଙ୍କ କଂଗ୍ରେସ ଦଳ ତରଫରୁ ଯିଏ ସମର୍ଥନ ଦିଆଯାଇଛି, ଆସନ୍ତୁ ଶୁଣିବା କଂଗ୍ରେସ ଦଳ ତରଫରୁ ମତାମତ ଦେଇଥିବା, କଂଗ୍ରେସ ଦଳ ଯିଏ ସମର୍ଥନ ଦେଇଛି ତାଙ୍କ ମତାମତ କ'ଣ ରଖିଛନ୍ତି। ଆପଣଙ୍କ ପରିଚୟଟା ସାର୍?
ସୁବ୍ରତ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ।
ଆଜି ଯେଉଁ ଦିଆହେଇଛି ଆପଣଙ୍କ ବନ୍ଦ ଡାକରା, ଏଥିରେ ଆପଣଙ୍କ ସମର୍ଥନ ଦିଆହେଇଛି, ୟାର
ସର୍ବଭାରତୀୟ ଶ୍ରମିକ ସଂଗଠନ ତରଫରୁ 14 ଦଫା ଦାବି ନେଇ ଆଜି ଭାରତବର୍ଷ ସାରା ହରତାଳ ଧର୍ମଘଟ କରାଯାଉଛି, ଯାହାକୁ କଂଗ୍ରେସ ଦଳ, ଆମ ରାଜ୍ୟ କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟିର ମାନ୍ୟବର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ସମର୍ଥନ ଜଣାଇଛନ୍ତି ଏ ଆନ୍ଦୋଳନକୁ, ଯାହାକୁ ଜିଲ୍ଲା କଂଗ୍ରେସ ତରଫରୁ ଆମେ ମଧ୍ୟ ସହଯୋଗ କରୁଛୁ। ଏହାର ମୁଖ୍ୟ କାରଣ ହେଉଛି, ଭାରତବର୍ଷରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଯେଉଁ ସବୁ କଥା କହିଥିଲେ ଯେ ମୁଁ ଗରିବର ପୁଅ, ମୋ ମା ବାସନ ମାଜୁଛି, ତେଣୁ ମୁଁ ଗରିବ ଲୋକଙ୍କ ସୁଖ ଦୁଃଖ ବୁଝିବି ଯଦି ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହୁଏ। କିନ୍ତୁ ତାହା ଆଜି ଓଲଟାରେ ପରିଣତ ହେଇଛି। ଆଜି ଗରିବ କେମିତି ମରିବ ସେଥିପାଇଁ ଶିଳ୍ପପତିମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଆଜି ସେ କାର୍ଯ୍ୟକ୍ରମ କରୁଛନ୍ତି। ଭାରତବର୍ଷରେ କୌଣସି ବର୍ଗ ସନ୍ତୁଷ୍ଟ ନାହାନ୍ତି। ନା ହିନ୍ଦୁ ସନ୍ତୁଷ୍ଟ ଅଛି, ନା ମୁସଲମାନ ସନ୍ତୁଷ୍ଟ ଅଛି, ନା ଖ୍ରୀଷ୍ଟିଆନ ସନ୍ତୁଷ୍ଟ ଅଛି, ନା ଜୈନ ସନ୍ତୁଷ୍ଟ ଅଛି। ଆଜି ଭାରତବର୍ଷରେ କୌଣସି ବର୍ଗ ସନ୍ତୁଷ୍ଟ ନାହାନ୍ତି। ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ ଯେଉଁ ଘଟଣା ଘଟିଗଲା, ସନ୍ତ୍ରାସବାଦୀମାନେ ପଶି ଜାମ୍ମୁ କାଶ୍ମୀରରେ ଆମର ଯେଉଁ ଘଟଣା ଘଟିଲା, ସେଠି 28 ଜଣ ଲୋକଙ୍କୁ ଗୁଳି କରି, ନିର୍ମମ ଗୁଳି କରି ସନ୍ତ୍ରାସବାଦୀମାନେ ଚାଲିଗଲେ। ସନ୍ତ୍ରାସବାଦୀ ଆସିଲେ, ଇଏ ସରକାର ଧରିପାରିଲେ ନାହିଁ, ଚାଲିଗଲେ ମଧ୍ୟ ସରକାର ଧରିପାରିଲେ ନାହିଁ। କିନ୍ତୁ ବାହା ବାହା ନେବା ପାଇଁ ଅପରେସନ୍ ସିନ୍ଦୁର ନାଁରେ ଯେଉଁ ଅପରେସନ୍ କରାଯାଇଥିଲା, ତାକୁ ବିଜେପି ରୁଟି ସେକିବା ପାଇଁ, ନିର୍ବାଚନୀ ରୁଟି ସେକିବା ପାଇଁ ଘରେ ଘରେ ସିନ୍ଦୁର ଫରୁଆ ଧରି ବୁଲିଲା। ମୁଁ ଆଜି ସେଇମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଯେଉଁ 28 ଜଣ ଲୋକ ମୃତ୍ୟୁବରଣ କଲେ, ଯେଉଁମାନେ ବିଧବା ହେଲେ, ତାଙ୍କ ସତ୍ସାହସ ଅଛି କି ସେମାନଙ୍କ ମୁଣ୍ଡରେ ସିନ୍ଦୁର ଦେଇଦେବା ଭଳିଆ? ମୁଁ ଆଜି ସେଇମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, କୃଷକମାନଙ୍କ ଯେଉଁ କଳା କୃଷି ଆଇନ ଆଣିଥିଲେ, 700ରୁ ଉର୍ଦ୍ଧ୍ୱ ଲୋକ ଦିଲ୍ଲୀରେ ଧାରଣା ଦେଇ ମୃତ୍ୟୁବରଣ କଲେ। ସେ 700 ଲୋକଙ୍କ ମହିଳା ଯେଉଁ ମାଆମାନେ ବିଧବା ହେଇଛନ୍ତି, ତାଙ୍କ ମୁଣ୍ଡରେ ସିନ୍ଦୁର ଦେବାର ଅଧିକାର ଅଛି କି? ଯେଉଁମାନେ ସୈନ୍ୟବାହିନୀରେ ରହି ମୃତ୍ୟୁବରଣ କରୁଛନ୍ତି ଶତ୍ରୁପକ୍ଷ ସହିତ ଲଢ଼େଇ କରି, ସେ ବିଧବା ଭଉଣୀ ସହିତ ତାଙ୍କ ମୁଣ୍ଡରେ ସିନ୍ଦୁର ଦେବାର ଏଙ୍କର ଅଧିକାର ଅଛି କି? ତେଣୁ ଇଏ ଗୋଟେ ଫାର୍ସ ଚଲେଇଛନ୍ତି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏଠି ଓଡ଼ିଶାରେ କୁହାଯାଉଛି ଡବଲ ଇଞ୍ଜିନ୍ର ସରକାର, କିନ୍ତୁ ଏଠି ପ୍ରତ୍ୟେକ ଜିଲ୍ଲା, ଏମିତି କୌଣସି ଜିଲ୍ଲା ବାଦ ନାହିଁ ଯେଉଁଠି ନାରୀମାନେ ଦିନ ଦହାଡ଼େ ଧର୍ଷିତା ନ ହେଉଛନ୍ତି। ବେଳାଭୂମି ଆଜି ଅସୁରକ୍ଷିତ। ଏଇ କିଛି ଦିନ ପୂର୍ବରୁ ବେଳାଭୂମିରେ ଗୋଟେ ମା ଭଉଣୀ ସହିତ 10 ଜଣ ଲୋକ ବର୍ବରତା ସହିତ ସେଠି ଗଣବଳାତ୍କାର କଲେ। ଏଠି ପୋଲିସ ନିଷ୍କ୍ରିୟତା ଅବଲମ୍ବନ କରୁଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ। ଏଠି ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଯେଉଁ ଶ୍ରମିକ ସଂଗଠନ ଆନ୍ଦୋଳନ ଡାକରା ଦେଇଛି, ଆଜି ଆମେ ସମର୍ଥନ ଦେଉଛୁ। ଏ ଲଢ଼େଇ ଆଜି ସରିବ ନାହିଁ, ଏ ଲଢ଼େଇ ଆଗକୁ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ମାନେ ସେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାକୁ ଜଗେଇବା ପାଇଁ ଏ ଆନ୍ଦୋଳନ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସହଯୋଗ କରିବ।
ଆପଣ।